ମହାପୁରୁଷ ଅଚ୍ୟୁତ କହିଲେ କଳ୍କୀ କିଏ ସେ ଆମେ ଜାଣିବା। କଳ୍କୀ ହେବେ, କଳ୍କୀ ହେଇସାରିଲେଣି ଜନ୍ମ, କଳ୍କୀ ଆମେମାନେ କଳ୍କୀ କେତେ ଜଣ କହୁଛନ୍ତି ଆଜ୍ଞା। ସତରେ କଳ୍କୀ କିଏ ତାର ସ୍ୱତନ୍ତ୍ର ଉଦାହରଣ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। କହିଲେ କଳ୍କୀ ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମେଛ ସଂହାରିବେ, 12 ହାତ ଖଣ୍ଡା ଧରି। ତାହେଲେ ମହାପୁରୁଷ ଏଠି କହୁଛନ୍ତି କଳ୍କୀ କିଏ ସେ ନା କଳ୍କୀ ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମେଛ ସଂହାରିବେ, 12 ହାତ ଖଣ୍ଡା ଧରି। ଏହାର ଦୁଇଟା ତତ୍ତ୍ୱ ରହିଛି। ପ୍ରଥମ ତତ୍ତ୍ୱ, କଳ୍କୀ ଜନ୍ମ ହେଇ ସାରିଲେଣି କେତେକ ମତରେ, କୋଉଠି ହେବେ, ସମ୍ବଳନଗର ହେବେ। ଆଜ୍ଞା ଏ କଥା କ'ଣ ଯାଏ ଆସେ, ସେ କଥାରେ କେତେ ଦୂର ସତ କେତେ ଦୂର ମିଛ ଏ କଥା ମୁଁ ଜାଣିନି, କିନ୍ତୁ ତତ୍ତ୍ୱ ମହାପୁରୁଷ କଳ୍କୀ ଅବତାର ନେଇ ସାରିଛନ୍ତି। କେତେବେଳେ ନା ଯେତେବେଳେ ପୁରୁଷୋତ୍ତମ ରାଜା କାଞ୍ଚି ବିଜୟ ପାଇଁକି ଗଲେ, ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ ମୁଁ ଯାଉଛି କାଞ୍ଚି ବିଜୟ ପାଇଁ, ଥରେ ହାରିକି ଆସିଛି, ଆପଣ ଯେମିତି ଆପଣଙ୍କ ବାନା ଟେକ୍ ରଖିବେ, ଏତିକି ଗୁହାରି କରିକି ମଣିମାଙ୍କ ପାଖରେ ଗଲେ। ମଣିମା ଆଗେ ଆଗେ ଭଗବାନ ବଡ଼ ଠାକୁର ଆଉ ମହାପ୍ରଭୁ ଜଗନ୍ନାଥ କଳା ଧଳା ଘୋଡ଼ା ଚଢ଼ି ଯାଇଥିଲେ। ଆଉ ଆପଣ ଯେଉଁ ରହିଛି ସାତପଡ଼ା ମାଣିକ ପାଟଣା, ଆଉ ମାଣିକ ଠାରୁ ଦହି ପିଇଲେ, ମୁଦି ଦେଇକି ଯାଇଥିଲେ। ଏ କଥା ସମସ୍ତେ ଅଳ୍ପ ବହୁତ ହେଇ ଓଡ଼ିଶାରେ ଆମର ସମସ୍ତେ ଜାଣିଥିବେ ଏ କଥା। ମହାପୁରୁଷ ଅଲରେଡ଼ି କଳ୍କୀ ଅବତାର ସେତେବେଳେ ନେଇ ସାରିଛନ୍ତି, ଖଣ୍ଡା ଧରି ଯୁଦ୍ଧ ପାଇଁ ଯାଇଛନ୍ତି। ଇଏ ବଡ଼ କଥା ନୁହଁ। ଆଉ କଳ୍କୀ ଜନ୍ମ ହେବେ କୋଉଠି ଏକଥା ସମ୍ପୂର୍ଣ୍ଣ ଭୁଲ। ମହାପ୍ରଭୁ କଳ୍କୀ ଜଗନ୍ନାଥ ନିଜେ ହେଉଛନ୍ତି ସ୍ୱୟଂ କଳ୍କୀ, ନ ହେଇଥିଲେ କଳା ଧଳା ଘୋଡ଼ା ଚଢ଼ି କେମିତି ଯାଇଥାନ୍ତେ ପୁରୁଷୋତ୍ତମ ରାଜାକୁ ସାହାଯ୍ୟ କରିବା ପାଇଁ ଯୁଦ୍ଧରେ? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଲୋକାଚାର ଲୌକିକ ମତରେ, ଲୋକାଚାର ମତରେ କଳ୍କୀ ରୂପ ଆମେ ସମସ୍ତେ ଏମିତି ଭଗବାନ ମାୟା ସୃଷ୍ଟି କରିବେ, ଯୋଗ ମାୟାଙ୍କୁ ଛାଡ଼ିବେ, ଆମେ ପରସ୍ପର ସବୁ କରାଳ ରୂପ ଧରିବା। କଳ୍କୀ ରୂପ ଅର୍ଥ କରାଳ ରୂପ, ଆଉ ବିଶୃଙ୍ଖଳିତ ହେବା। ଆଉ ଆପଣ ଦେଖୁନାହାନ୍ତି ଗାଁ ଗାଁରେ କଳିକଜିଆ ହେଲେ ଛୋଟିଆ କଥାରେ କୁହନ୍ତି, ଆରେ ତୁ ମୋ କଳ୍କୀ ରୂପ ଦେଖିଛୁ, ପ୍ରଚଣ୍ଡ ରୂପ ଦେଖିଛୁ। କଳିର ଭାବନା ସମସ୍ତଙ୍କ ମନ ଭିତରେ ଆସିବ, ଆଉ ସମସ୍ତେ କଳି ପ୍ରିୟ ହେବା, ଆଉ କଳଙ୍କ ବୋଳି ହେବା, ଆଉ କଳିକି ଏଇଭଳି ଭାବରେ ଆମ ଭିତରେ ମାୟା ସୃଷ୍ଟି କରି ପରସ୍ପର ଭିତରେ ଯୁଦ୍ଧ କରିବେ। କଳିକି ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢ଼ି, ଆମେ ସତକୁ ମିଛ, ମିଛକୁ ସତ କହିବାର ମାଷ୍ଟର ହେବା। ଆପଣ ଦେଖନ୍ତୁ କଳି ଯୁଗରେ ପ୍ରତ୍ୟେକ ଲୋକ ମିଛ ସତକୁ ମିଛରେ ପରିଣତ କରିଦେଉଛି। ଆବଶ୍ୟକ ଥିଲେ ମଧ୍ୟ ଆବଶ୍ୟକ ନଥିଲେ ମଧ୍ୟ ମିଛ କହୁଛି। ତେଣୁକରି କଳାକୁ ଧଳା, ଧଳାକୁ କଳା କରିବାର ଆମେ କେତେ ମାହିର। କଳା ଧଳା ରୂପ ଇଏ ମହାପୁରୁଷ ଅଚ୍ୟୁତ ଲୋକାଚାର ମତରେ କହିଲେ। 12 ହାତ ଖଣ୍ଡା କ'ଣ ନା ପରସ୍ପର ହାତରେ ଏକ ହାତରେ କିଆ ଖଣ୍ଡା ଧରି ଦି ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହେଲା। ଦି ଭାଇ ସିଏ 5 ଜଣ ଠିକ୍ କଲା, ଇଏ 5 ଜଣ ଠିକ୍ କଲେ, 10 ଜଣ, ଦି ଭାଇ ମିଶି 12 ଜଣ ହେଲେ। 12 ହାତରେ ଖଣ୍ଡା ରହିଲେ, ଆଉ ପରସ୍ପର ମରାମରି ହେଲେ ଜମିବାଡ଼ି ଯୋଗୁରୁ, ଘର ସଂସାର ଯୋଗୁରୁ। ଏଇଥିପାଇଁ 12 ହାତ ଖଣ୍ଡା ମହାପୁରୁଷ ଅଚ୍ୟୁତ ଲୌକିକ ମତରେ କହିଛନ୍ତି। ଦେଖନ୍ତୁ କଳିଯୁଗରେ ଏହା ହିଁ ଘଟୁଛି। ମହାପୁରୁଷ ସେଇଥିପାଇଁ କହିଲେ କଳ୍କୀ ଆଉ କେହି ନୁହଁ, ମହାପ୍ରଭୁ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱୟଂ କଳ୍କୀ ହେବେ, ଆଉ ନିଜେ କିଛି କରିବେ ନାହିଁ। ଯୋଗମାୟା ଦ୍ୱାରା ଆମ ଭିତରେ କଳି ସୃଷ୍ଟି କରି 12 ଜଣଙ୍କ ହାତରେ ଖଣ୍ଡା ଦେଇ ନିପାତ ମେଛ ସଂହାର କରିବେ। ଇଏ ହେଉଛି କଳ୍କୀ ଅବତାରର ନିଃଶୁଳ୍କ ପ୍ରମାଣ। ଆକୁ ମାନିଲେ ଭଲ, ନ ମାନିଲେ ବି ଭଲ। ଆପଣମାନେ ବିଚାର କରି ଦେଖନ୍ତୁ, ମହାପ୍ରଭୁ କଳ୍କୀ ନା ଏ ଲୋକମାନେ କଳ୍କୀ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।